ବ୍ଲକବଷ୍ଟର ଫିଲ୍ମ ବାହୁବଲୀରେ କଟପ୍ପା ଭୂମିକାରେ ଅଭିନୟ କରି ସତ୍ୟରାଜ ଫ୍ୟାନ୍ସଙ୍କୁ ବହୁତ ପ୍ରଭାବିତ କରିଥିଲେ। ଆଜି ତାଙ୍କର କୌଣସି ପରିଚୟର ଆବଶ୍ୟକତା ନାହିଁ। ଫିଲ୍ମ ବାହୁବଲୀରେ ଲୋକମାନେ ତାଙ୍କ ଚରିତ୍ରକୁ ଖୁବ୍ ପସନ୍ଦ କରିଥିଲେ। ଏ ଫିଲ୍ମରେ କାମ କରିବା ପରେ ତାଙ୍କର ପରିଚୟ କେବଳ ଦେଶରେ ସୀମିତ ନଥିଲା, ବରଂ ସେ ବିଦେଶରେ ମଧ୍ୟ ବହୁ ପ୍ରସିଦ୍ଧ ହୋଇଥିଲେ। ସତ୍ୟରାଜ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦୀର୍ଘ ଦିନ ଧରି କାର୍ଯ୍ୟ କରି ଆସୁଛନ୍ତି। ଆପଣ ଜାଣନ୍ତି କି ସତ୍ୟରାଜଙ୍କ ଝିଅ ବି ତାଙ୍କ ବାପାଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ତାଙ୍କ ଝିଅ ଦେଖିବାକୁ ବହୁତ ସୁନ୍ଦର। ସତ୍ୟରାଜଙ୍କ ଝିଅ ଦିବ୍ୟା ସତ୍ୟରାଜ, ସେ ଜଣେ ନ୍ୟୁଟ୍ରିସନିଷ୍ଟ। ଏହା ବ୍ୟତୀତ ସେ ଏକ ଏନଜିଓ ମଧ୍ୟ ପରିଚାଳନା କରନ୍ତି, ଯେଉଁଥିରେ ଦିବ୍ୟା ଶିଶୁ ଏବଂ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତି। ଦିବ୍ୟା ପ୍ରତ୍ୟେକ ଦିନ ସୋସିଆଲ ମିଡିଆରେ ତାଙ୍କ ଫ୍ୟାନ୍ସଙ୍କ ସହ ଫଟୋ ସେୟାର କରନ୍ତି। ତେବେ ଦିବ୍ୟା ନିଜକୁ ଗ୍ଲାମର ଦୁନିଆରୁ ଅଲଗା ରଖିଛନ୍ତି, କିନ୍ତୁ ସେ ନିଜର ଲୁକ୍ ଏବଂ ସୌନ୍ଦର୍ଯ୍ୟରେ ଇଣ୍ଡଷ୍ଟ୍ରିର ଅଭିନେତ୍ରୀଙ୍କ ସହ ଟକ୍କର ଦେଇପାରିବେ। ସୋସିଆଲ ମିଡିଆରେ ତାଙ୍କର ଲକ୍ଷ ଲକ୍ଷ ଫଲୋଅର୍ସ ଅଛନ୍ତି ଏବଂ ସେ ସ୍ୱାସ୍ଥ୍ୟ ସହ ଜଡ଼ିତ କଥା ଲୋକଙ୍କୁ ସେୟାର କରନ୍ତି। Bureau report, Rising Odisha.